ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପିତା ଲାଗିଲେ ମଧ୍ୟ ନିରାଟ ସତ୍ୟ କଥା। ଲୋକମାନେ କୁହନ୍ତି କେହି କାହା ବିନା ମରିଯିବେ ନାହିଁ, କିନ୍ତୁ ଗୋଟେ ଥର ସତ ପ୍ରେମ ହୋଇଗଲେ ବଞ୍ଚିଥାଉ ଥାଉ ମଧ୍ୟ ସେ ବ୍ୟକ୍ତି ମରିଯାଇଥାଏ। ଜଣେ ଜ୍ଞାନୀ ବୃଦ୍ଧଙ୍କ ମୃତ୍ୟୁ ହେବା ଅର୍ଥ ଏକ ବିରାଟ ଲାଇବ୍ରେରୀରୁ ପାଉଁଶରେ ପୋଡ଼ି ଦିଆଯିବା ସହିତ ସମାନ ହୋଇଥାଏ। ଗୋଟେ ପତ୍ନୀ ପାଇଁ ସବୁଠୁ ମୂଲ୍ୟବାନ ଉପହାର କ'ଣ ଜାଣିଛନ୍ତି ନା? ପତ୍ନୀଙ୍କ ପାଖରୁ ମିଳୁଥିବା ସାଥ, ସମୟ, ସମ୍ମାନ, ଇଜ୍ଜତ ଏବଂ ଭଲ ପାଇବା, ଏହା ହେଇଥାଏ ଗୋଟେ ସ୍ତ୍ରୀର ମୂଲ୍ୟବାନ ଉପହାର। ଯଦି ମହିଳା ଗୋଟେ ମାସ ପର୍ଯ୍ୟନ୍ତ ସମ୍ଭୋଗ ନ କରନ୍ତି, ତାହେଲେ ଜାଣନ୍ତୁ କ'ଣ ହୋଇଥାଏ। ଏକରେ ଛୋଟ ଛୋଟ କଥାରେ ପତିଙ୍କ ସହିତ ଝଗଡ଼ା ହୋଇଥାଏ। ଦୁଇରେ ଅନ୍ୟ ପୁରୁଷଙ୍କ ପ୍ରତି ମନ ଆକର୍ଷିତ ହେବାକୁ ଲାଗିଥାଏ। ତିନିରେ ପୁରୁଣା ପ୍ରେମିକର କଥା ମନେ ପଡ଼ିବାକୁ ଲାଗିଥାଏ। ଚାରିରେ ଛୋଟ ଛୋଟ କଥାରେ କ୍ରୋଧ ଆସିଥାଏ ବା ରାଗ ଲାଗିଥାଏ। ପାଞ୍ଚରେ ନିଦ ହେବାରେ ସମସ୍ୟା ହେବାକୁ ଲାଗିଥାଏ। ଛଅରେ ଅତ୍ୟଧିକ ଚିଡ଼ଚିଡ଼ା ଲାଗିଥାଏ। ସାତରେ ଘରର କୌଣସି ବି କାମରେ ମନ ଲାଗି ନଥାଏ। ଯେତେବେଳେ ସ୍ୱାମୀ ପତ୍ନୀଙ୍କର ସର୍ବୋତ୍ତମ ବନ୍ଧୁ ହୋଇଯାଆନ୍ତି ନା, ସେତେବେଳେ ପତ୍ନୀ ସବୁଠାରୁ ବଡ଼ ଧନର ମାଲିକ ହୋଇଯାଇଥାନ୍ତି। ମଦ ଦୋକାନରେ ଆନନ୍ଦ ଏବଂ ଦୁଃଖ ବିଷୟରେ ଅଧିକ କଥାବାର୍ତ୍ତା କରିବା ଉଚିତ ନୁହେଁ। ସାମ୍ନାରେ ଥିବା ବ୍ୟକ୍ତି ଏତେ ଦୁଃଖ କୁହନ୍ତି ଯେ ତାଙ୍କୁ ତାଙ୍କ ପାଇଁ ଅଧା ଖାଇବାକୁ ଦେବାକୁ ପଡ଼ିବ। ପ୍ରେମରେ ନୁହେଁ ବରଂ ରିସ୍କରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ, କାରଣ ପ୍ରେମରେ ବର୍ବାଦ ହେବେ ଏବଂ ରିସ୍କରେ ସଫଳତା ହେବାର ଚାନ୍ସ ଅଛି। ଏହା ହେଉଛି କଳିଯୁଗ ସାର୍। ଜୋତା ସୋରୁମ୍ରେ, ପୁସ୍ତକ ରାସ୍ତା କଡ଼ରେ, ମଦ ନଗଦ ଅର୍ଥରେ, କ୍ଷୀର ଉଧାରରେ, କୁକୁର ମଲମାନଙ୍କରେ ଏବଂ ଗାଈଗୁଡ଼ିକ ରାସ୍ତାରେ ବୁଲୁଛନ୍ତି। ଏହା ହେଉଛି କଳିଯୁଗ ସାଙ୍ଗମାନେ। ପୁରୁଷମାନଙ୍କ ପାଇଁ ତ ଘର ବି ଗୋଟେ ହୋଟେଲ ହୋଇଥାଏ। ପୁରୁଷମାନଙ୍କ ପାଇଁ ତ ଘର ବି ଗୋଟେ ହୋଟେଲ ହୋଇଥାଏ। ଯେଉଁଠି ଆପଣ ପଇସା ଦେବେ, ସେଠି ଆପଣଙ୍କର ଅଧିକ ମାନ ସମ୍ମାନ ଏବଂ ଇଜ୍ଜତ ମିଳିଥାଏ। ଏବଂ ଯଦି ଆପଣ ବେରୋଜଗାର ହୋଇଥିବେ ନା, ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଅପମାନିତ କରିବାରେ କୌଣସି ବି ବାଟ ଛାଡ଼ିନଥାନ୍ତି। ସତରେ ସାଙ୍ଗମାନେ, ଟିକେ କଟୁ ଲାଗିଲେ ବି ଏଇଟା ନିରାଟ ସତ୍ୟ କଥା। ଯେଉଁ ପୁରୁଷ ଭାବନ୍ତି ଯେ ମହିଳାମାନେ ବହୁତ ସନ୍ଦେହୀ, ଯେଉଁ ପୁରୁଷ ଭାବନ୍ତି ଯେ ମହିଳାମାନେ ବହୁତ ସନ୍ଦେହୀ, ତେବେ ସେ ବୁଝିବା ଉଚିତ ଯେ ଜଣେ ମହିଳା ଯେ ନିଜ ପସନ୍ଦର ପୁରୁଷକୁ ସ୍ପର୍ଶ କରେ, ସେ ପବନର ମଧ୍ୟ ଶତ୍ରୁ ହୋଇଯାଏ। ଆପଣ ଯାହାକୁ ଭଲ ପାଆନ୍ତି, ତାଙ୍କ ସହିତ ଶୋଇଲେ ଆପଣଙ୍କୁ ନିଦ ଭଲ ହୋଇଥାଏ ଏବଂ ନିଦ ବି ଶୀଘ୍ର ଆସିଥାଏ ଏବଂ ଚିନ୍ତାରୁ ମଧ୍ୟ ଆପଣଙ୍କୁ ଆରାମ ମିଳିଥାଏ। ପୁରୁଷ ସେଇ କଳା କପଡ଼ା ହୋଇଥାଏ, ଯାହା ଉପରେ ଲାଗିଥିବା ରକ୍ତର ଦାଗ ବି କି କାହାକୁ ବି ଦେଖାଯାଇନଥାଏ। ପୁରୁଷ ହୋଇଥାଏ ସେଇ କଳା କପଡ଼ା ହୋଇଥାଏ, ଯାହା ଉପରେ ଲାଗିଥିବା ରକ୍ତର ଦାଗ ବି କାହାକୁ ଦେଖାଯାଇନଥାଏ। ଏବଂ ମହିଳା ସେଇ ଧଳା କପଡ଼ା ଭଳି ହୋଇଥାଏ, ଯାହା ଉପରେ ଟିକିଏ ବି ଲାଗିଥିବା ପାଣିର ଦାଗ ବି ସମସ୍ତଙ୍କ ଆଖିକୁ ଦେଖାଯାଇଥାଏ। ଏଇ ଚାରିଜଣଙ୍କ ଉପରେ ଭରସା କରିକି କେବେ ବି ଚାଲିବା କଥା ନୁହେଁ। ଏକରେ ନେତା ଉପରେ, ଦୁଇରେ ପୁଅ ଉପରେ, ତିନିରେ ମୂର୍ଖ ଉପରେ ଏବଂ ଚାରିରେ ପର ସ୍ତ୍ରୀ ଉପରେ ବା ପର ପୁରୁଷ ଉପରେ। ଏହି ଚାରିଜଣଙ୍କ ଉପରେ କେବେ ଭରସା କରିକି ଆଗକୁ ବାଟ ଚାଲନ୍ତୁ ନାହିଁ। ଏମାନଙ୍କ ଦ୍ୱାରା ବାଟ ଚାଲିବା ଦ୍ୱାରା ଆପଣ ହିଁ ହଇରାଣ ହୋଇଯିବେ। କଳିଯୁଗର 10ଟି ପିତା ସତ୍ୟ କଥା। ଏକରେ ଖରାପ ସମୟରେ ବି ସାଙ୍ଗସାଥିମାନେ, ଭାଇମାନେ କେହି ବି ହେଲେ ସାଥ ଦେଇନଥାନ୍ତି। ଦୁଇରେ ଆପଣଙ୍କୁ ଯାହା ସ୍ୱତନ୍ତ୍ର ବା ଖାସ୍ ଭାବୁଥିବେ, ଆପଣ ଯାହାକୁ ସ୍ୱତନ୍ତ୍ର ବା ଖାସ୍ ଭାବୁଥିବେ, ସେ ହିଁ ଆପଣଙ୍କୁ ଆଘାତ କରିବ। ମହିଳାମାନେ ବିବାହ କରିବାକୁ ମନା କରିବେ। ଚାରିରେ କେବଳ ପ୍ରେମୀ ଯୁଗଳଙ୍କ ନାମରେ ଶରୀର ଉପଭୋଗ ହେବ। ସତରେ ସାଙ୍ଗମାନେ, ଏହା ହିଁ ଚାଲିଛି। ଜଣେ କପଟୀ ବ୍ୟକ୍ତି ସମାଜରେ ଶ୍ରେଷ୍ଠ ବୋଲି ବିବେଚନା କରାଯିବ। କଳିଯୁଗରେ ଏସବୁ ହେଉଛି ପିତା ସତ୍ୟ କଥା। ଜଣେ ସଚ୍ଚୋଟ ବ୍ୟକ୍ତି ତାଙ୍କ ପେଟ ମଧ୍ୟ ପୂରଣ କରିବାକୁ ସମର୍ଥ ହେବେ ନାହିଁ। ସତରେ ଯିଏ ସଚ୍ଚୋଟ ଉପରେ ପଇସା ଇନକମ୍ କରେ ନା, ସେ ତା ପେଟ ପୂରାଇବାକୁ ବି ସମର୍ଥ ହୋଇପାରେ ନାହିଁ। ପିଲା ଏବଂ ପିତାମାତା ମିଳିତ ହେବେ ନାହିଁ। ସତରେ ପିଲା ଏବଂ ପିତାମାତା ମିଳିତ ହେଇକି ଗୋଟାଠି ବି ରହୁନାହାନ୍ତି। ଏଇଟା ହେଉଛି ତ ନିରାଟ ସତ୍ୟ କଥା।
ମହିଳାମାନଙ୍କ ମଧ୍ୟରେ ସ୍ନେହର ଭାବନା ଶେଷ ହେବ। ଯଦି ଆପଣ ସତ କୁହନ୍ତି, ତେବେ ସେମାନେ ଆପଣଙ୍କ ଜୀବନ ମଧ୍ୟ ନେଇଯିବେ। ଆଜିକା ଯୁଗରେ ଯାହା ଘଟୁଛି। ଦାୟିତ୍ୱ, ଝଗଡ଼ା, ଅସାଧୁତା, ପ୍ରତାରଣାକୁ ଏଡ଼ାଇବା ପାଇଁ ଲୋକମାନେ ବିବାହ କରିବେ ନାହିଁ। ବାପଘରେ ଭାଉଜର ଅପମାନ ଶୁଣିବା ପରିବର୍ତ୍ତେ, ବାପଘରେ ଭାଉଜର ଅପମାନ ଶୁଣିବା ପରିବର୍ତ୍ତେ ଆପଣଙ୍କ ଶାଶୁଘରେ ଦୁଃଖ ସହ ବଞ୍ଚିବା 1 ଲକ୍ଷ ଗୁଣରେ ଭଲ ହୋଇଥାଏ। ସମୟ ବଦଳିଯିବ ଏବଂ ଆପଣ ମଧ୍ୟ ସମ୍ମାନ ପାଇବେ। ବାସ୍, ସମୟକୁ ଟିକେ ଅପେକ୍ଷା କରନ୍ତୁ। ସ୍ୱାମୀ ପାଇଁ ସ୍ତ୍ରୀଠୁ ବଡ଼ ବନ୍ଧୁ କେହି ଆଉ ହୋଇପାରିବେ ନାହିଁ। ସ୍ୱାମୀଙ୍କ ପାଇଁ ସ୍ତ୍ରୀଠାରୁ ବଡ଼ ବନ୍ଧୁ ଆଉ କେହି ବି ହୋଇପାରିବେ ନାହିଁ ଏବଂ ସ୍ତ୍ରୀ ପାଇଁ ସ୍ୱାମୀଠାରୁ ଆଉ କେହି ବି ବଡ଼ ବନ୍ଧୁ ହୋଇପାରିବେ ନାହିଁ। ଯଦି ପରସ୍ପର ସହିତ ପରାମର୍ଶ କରିବା ପରେ ଜୀବନର କିଛି ନିଷ୍ପତ୍ତି ଏକତ୍ର ନିଆଯାଏ, ତେବେ ସମଗ୍ର ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବ। ସତରେ ସାଙ୍ଗମାନେ, ଯେକୌଣସି ନିଷ୍ପତ୍ତି ହେଉ, ସ୍ୱାମୀ ସ୍ତ୍ରୀ ମିଶିକି ନିଅନ୍ତୁ। ଏକତ୍ର ସମର୍ଥନ ହୋଇକି ସବୁ କଥାକୁ ସ୍ୱାମୀ ସ୍ତ୍ରୀ ମିଶିକି ଯଦି ନିଷ୍ପତ୍ତି ନେବେ, ତାହେଲେ ଆପଣଙ୍କ ଜୀବନ ଶାନ୍ତିପୂର୍ଣ୍ଣ, ସୁଖ ଶାନ୍ତିରେ ଭରିବ। କେବଳ ଦୁଇଟି ଜିନିଷ ଜଣେ ବ୍ୟକ୍ତିଙ୍କୁ ସଫଳ କରାଏ। ଗୋଟିଏ ହେଉଛି ଭଲ ଭାଗ୍ୟ ଏବଂ ଅନ୍ୟଟି ହେଉଛି କଠିନ ପରିଶ୍ରମ। ସମସ୍ତଙ୍କର ଭଲ ଭାଗ୍ୟ ନଥାଏ ଏବଂ ସମସ୍ତେ କଠିନ ପରିଶ୍ରମ ମଧ୍ୟ କରିପାରିବେ ନାହିଁ ବା କରିପାରିନଥାନ୍ତି। ଜଣେ ପିତାଙ୍କ ହୃଦୟ କେତେ ବଡ଼ ଯେ ଅନ୍ୟ ଲୋକଙ୍କୁ ପଚାରିଥାନ୍ତି ଯେ ସେ ତାଙ୍କ ଝିଅକୁ କିପରି ପସନ୍ଦ କରନ୍ତି। ଜଣେ ପିତାଙ୍କ ହୃଦୟ କେତେ ବଡ଼ ଯେ ଯିଏ ଅନ୍ୟ ଲୋକଙ୍କୁ ପଚାରିଥାନ୍ତି ଯେ ସେ ତାଙ୍କ ଝିଅଙ୍କୁ କିପରି ପସନ୍ଦ କରନ୍ତି। ଭଲ ମହିଳା କିଏ? ଯିଏ ନୀରବ ରୁହନ୍ତି କିମ୍ବା ହସୁଥିବା ଦର୍ଶକ? କାରଣ ଏହା ମହିଳାମାନଙ୍କ ଇତିହାସରେ ଲିପିବଦ୍ଧ ହୋଇଛି ଯେ ସୀତା ଅଗ୍ନିର ଅତ୍ୟାଚାର ପରେ ମଧ୍ୟ ଭଲ ହୋଇପାରିନଥିଲେ। ଅନନ୍ତ ମୃତ୍ୟୁର ସମ୍ମୁଖୀନ ହେବା ପରେ ମଧ୍ୟ ଦ୍ରୌପଦୀଙ୍କର ପ୍ରଶଂସା ହୋଇପାରିନଥିଲା। ଲୋକମାନେ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାଙ୍କ ବଳିଦାନକୁ ମଧ୍ୟ ମନେ ରଖନ୍ତି ନାହିଁ। ତେବେ ଭଲ ମହିଳାମାନେ ତାହେଲେ କିଏ? ଯଦି ପତ୍ନୀ ସବୁବେଳେ ହାତରେ ହଳଦିଆ ରଙ୍ଗର ଚୁଡ଼ି ପିନ୍ଧନ୍ତି, ତେବେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ସୁଖ ବଢ଼ିଥାଏ ଏବଂ ଦାମ୍ପତ୍ୟ ଜୀବନ ଭଲରେ ଭଲରେ ଚାଲିଥାଏ। ପତ୍ନୀଙ୍କ ଖର୍ଚ୍ଚ ପାଇଁ ଟଙ୍କା ଦେବା ସ୍ୱାମୀଙ୍କର କର୍ତ୍ତବ୍ୟ। ପତ୍ନୀଙ୍କ ଖର୍ଚ୍ଚ ପାଇଁ ଟଙ୍କା ଦେବା ସ୍ୱାମୀଙ୍କ କର୍ତ୍ତବ୍ୟ, କାହିଁକିନା ଆପଣ ତାଙ୍କୁ ସାଥୀ ଭାବରେ ଆଣିଛନ୍ତି, ଚାକରାଣୀ କରିକି ନୁହେଁ, ଯିଏ ପ୍ରତ୍ୟେକ ଛୋଟ ଜିନିଷ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବ। ନା, ସେମିତି କରନ୍ତୁ ନାହିଁ। ନିଜ ପତ୍ନୀକୁ ତା'ର ଖର୍ଚ୍ଚ ପାଇଁ କିଛି ପଇସା ଦିଅନ୍ତୁ, କାହିଁକିନା ସେ ଅନ୍ୟ କାହା ଉପରେ ଯେମିତି ଡିପେଣ୍ଡ ନ କରେ। ଏହା ପ୍ରାୟତଃ ଦୁନିଆର ପୁରୁଷମାନଙ୍କ କାହାଣୀ। ସେମାନଙ୍କର ହୀରା ଥାଇପାରେ, କିନ୍ତୁ ସେମାନଙ୍କ ମୁହଁକୁ ଅଳିଆ ଗଦାରେ ପୋତିବାର ଏକ ପୁରୁଣା ଅଭ୍ୟାସ ଅଛି। ସତରେ ସାଙ୍ଗମାନେ, ସବୁ ପୁରୁଷମାନେ ନୁହଁ, କିଛିଟା ପୁରୁଷ ଏଇଭଳି ହିଁ ଥାଆନ୍ତି। ଏକ ଶାଶୁ ତାଙ୍କ ବୋହୂର ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରି ପୁଅର ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି। ସତରେ ସାଙ୍ଗମାନେ, ଗୋଟେ ଶାଶୁ ତାଙ୍କ ବୋହୂର ଜୀବନ ନଷ୍ଟ କରିବାକୁ ଯାଇକି ତାଙ୍କ ପୁଅଙ୍କ ଜୀବନ ମଧ୍ୟ ସେ ନଷ୍ଟ କରିଦିଅନ୍ତି। ସେ ଜାଣି ବି ପାରନ୍ତି ନାହିଁ କି ତାଙ୍କ ପୁଅଙ୍କ ଜୀବନ ମଧ୍ୟ ତା ଦ୍ୱାରା ନଷ୍ଟ ହେଉଛି ବୋଲି। କିଏ କେବଳ ଯିଏ ତାଙ୍କୁ ଭଲ ପାଏ, ସେ ନିଜେ ପତ୍ନୀକୁ ପ୍ରକୃତରେ ପ୍ରଶଂସା କରେ। କେବଳ ଯିଏ ତାଙ୍କୁ ଭଲ ପାଏ, ସେ ନିଜ ପତ୍ନୀକୁ ପ୍ରକୃତରେ ପ୍ରଶଂସା କରେ। କିନ୍ତୁ ଯିଏ ଦୁନିଆକୁ ଦେଖାଇବା ପାଇଁ ତାଙ୍କ ସହିତ ରହିଥାଏ ନା, ସେ କେବଳ ତାଙ୍କୁ ବ୍ୟବହାର କରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।